ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଆରମ୍ଭ ହୋଇଛି ପଲସ ପୋଲିଓ ଅଭିଯାନ। ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା ଏବଂ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଏହାର ଶୁଭାରମ୍ଭ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 0ରୁ 5 ବର୍ଷର ଶିଶୁମାନଙ୍କୁ ଅତିଥିମାନେ ପଲସ ପୋଲିଓ ବୁନ୍ଦା ଖୁଆଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲାକୁ ପୋଲିଓ ମୁକ୍ତ କରିବା ସହିତ ଆଗାମୀ କାଲିର ଭବିଷ୍ୟତ ପିଢ଼ିକୁ ପୋଲିଓ ମୁକ୍ତ କରି ଶିଶୁମାନଙ୍କର ସର୍ବାଙ୍ଗୀନ ଉନ୍ନତି ଏବଂ ବିକାଶ କଳ୍ପେ ନିଯୁକ୍ତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ନିଷ୍ଠାର ସହିତ ପୋଲିଓ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଆହ୍ୱାନ ଦେଇଥିଲେ ଜିଲ୍ଲାପାଳ।
ତ ଆମର ଯେଉଁ ଇଣ୍ଟେନ୍ସିଭ୍ ପଲ୍ସ ପୋଲିଓ ଇମ୍ୟୁନାଇଜେସନ୍ କ୍ୟାମ୍ପେନ୍ ଅଛି, ସେଟା ଆଗେ ଆଜି ଯାଜପୁର ଜିଲ୍ଲାରେ ଷ୍ଟାର୍ଟ ହେଇଛି। ଏହାଦ୍ୱାରା ଆମେ 846 ପୋଲିଂ ଷ୍ଟେସନ୍ସ ଯେଉଁ ମାନେ 0.46 ଯେଉଁ ଭ୍ୟାକ୍ସିନେସନ୍ ଷ୍ଟେସନ୍ସ ଅଛି, ସେଇଠୁ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ଇନ୍ ଆଡ଼ିସନ୍ ଟୁ that, ଆମେ ଆରାଉଣ୍ଡ 1,80,000 ବେନିଫିସିଆରିଜ୍ ଯେଉଁ ଅଛନ୍ତି, ଯେଉଁମାନେ ଭ୍ୟାକ୍ସିନ୍ ନେବେ, ସେମାନଙ୍କୁ ଆମେ ଟାର୍ଗେଟ୍ କରୁଛୁ। ଇନ୍ ଆଡ଼ିସନ୍ ଟୁ that, ଆହୁରି 21ଟା ଆମେ ମୋବାଇଲ୍ ଭ୍ୟାକ୍ସିନେସନ୍ ଟିମ୍ସ କରିଛୁ, ଯେଉଁମାନେ ଯାଇକି ବୁଲି ବୁଲି ଭ୍ୟାକ୍ସିନେସନ୍ ଦେବେ। ଇନ୍ ଆଡ଼ିସନ୍ ଆମେ ପୁରା ଷ୍ଟ୍ରେସ୍ ଦେଇଛୁ ଯେମିତି କୋଲ୍ଡ ଚେନ୍ ମେଣ୍ଟେନ୍ ହେବ। ଆଣ୍ଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆଣିକି ତାଙ୍କ ପିଲାମାନଙ୍କୁ ଭ୍ୟାକ୍ସିନ୍ ନେବା କରାନ୍ତୁ। ଆମର ଯେତିକି ଫିଲ୍ଡ ଷ୍ଟାଫ୍ ଅଛନ୍ତି, ପ୍ଲସ୍ ଯେତିକି ଡିଷ୍ଟ୍ରିକ୍ଟର ହେଲ୍ଥ ଆଡ଼ମିନିଷ୍ଟ୍ରେସନ୍ ଅଛି, ସମସ୍ତେ ପୁରା ତତ୍ପର ଭାବରେ ଏଇ କ୍ୟାମ୍ପେନ୍ଟାକୁ କରୁଛନ୍ତି। ଆଣ୍ଡ ଆମେ ଆଶା କରୁଛୁ ସମସ୍ତଙ୍କ ଫୁଲ୍ ସପୋର୍ଟ ଦ୍ୱାରା ହିଁ ଏଇ କ୍ୟାମ୍ପେନ୍ଟା ଫୁଲି ସକ୍ସେସଫୁଲ୍ ହେଇପାରିବ।
ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଶିବାଶିଷ ମହାରଣା, କ୍ଷୀରୋଦ କୁମାର ଦାସ, ଦେବରାଜ ହାଁସଦା, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସବିତା ଚାଉ ପଟ୍ଟନାୟକ, ଡିପିଏମ୍ ବନବିହାରୀ ମିଶ୍ର, ସରୋଜ କୁମାର ଦାସ, ଡିଡିଏମ୍ ମଧୁସ୍ମିତା ପାଢ଼ୀ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରାଙ୍କ ସମେତ ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଆମର ଯାଜପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଯେଉଁ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସାରା ଭାରତ ବର୍ଷରେ, ସାରା ଓଡ଼ିଶାରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମର ଏଠି ଯେଉଁ ଉଦ୍ଘାଟନ ହେଲା, ଆମର କଲେକ୍ଟର ସାର୍ ଉପସ୍ଥିତ ଥିଲେ, ସିଡିଏମ୍ ସାର୍ ଉପସ୍ଥିତ ଥିଲେ। ଯାହା ହଉ, ସମସ୍ତଙ୍କ ସହଯୋଗରେ ଆମର ଆଜି ଏ କାର୍ଯ୍ୟକ୍ରମଟି ମାନେ ସଫଳ ହେଇଛି। ଆମର ଯାହା ଟାର୍ଗେଟ୍ ଅଛି, ଆମର ଯାଜପୁର ଜିଲ୍ଲାରେ 846ଟି ବୁଥରେ ଆମର ଏକ ମାନେ କାର୍ଯ୍ୟକ୍ରମ ହେଉଛି ଏବଂ ମାନେ ଆଜି ଆମର ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲରେ ବି ଆଜି ଦିଆହେଉଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରତି ଘରେ ଘରେ ଆମର ଅଙ୍ଗନବାଡ଼ି ୱାର୍କର ଯିଏ ଅଛନ୍ତି ଏବଂ ଆଶା ଦିଦିମାନେ ସମସ୍ତେ ଯାଇକି କୌଣସି ଗୋଟେ ପିଲା ବି ଯେମିତି ଆମର ଏ ପୋଲିଓରୁ ସେମାନେ ନ ବଞ୍ଚନ୍ତୁ, ସମସ୍ତେ ଯେମିତି ପୋଲିଓ ମାନେ ନିଅନ୍ତୁ। ଏବଂ ଆମର ଏଇ ଯେଉଁ ଅଭିଯାନଟା ଆଜି ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରିବି, ଯେଉଁ ଯାହାଙ୍କ ଘରେ ବି ଛୋଟ ଛୋଟ ପିଲାମାନେ ଅଛନ୍ତି, 5 ବର୍ଷର ଅଛନ୍ତି, କେହି ମାନେ ସମସ୍ତେ ନିଜର ଦାୟିତ୍ୱ ନେଇକି ନିଜ ଯେଉଁ ମା ବାପା ରହିଲେ, ସମସ୍ତଙ୍କୁ କହିବି ନିଜ ପିଲାଙ୍କୁ ଆଣିକି ବୁଥରେ ଦିଅନ୍ତୁ। ଏବଂ ସେମାନଙ୍କ ମାନେ ପୋଲିଓଟା ଆମର ଛୁଆଙ୍କ ପାଇଁ କେତେ ଆମର ଜରୁରୀ, ସେଇଟା ଆମେ ସମସ୍ତେ ଜାଣିଛନ୍ତି। ତ ଆମେ କେହି ଜଣେ ବି କେତେରୁ ମାନେ ଏଥିରୁ ବଞ୍ଚିତ ନ ହୁଅନ୍ତୁ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଆଣିକି ପିଲାମାନଙ୍କୁ ପୋଲିଓ ଦିଅନ୍ତୁ।